ରାସ୍ତା ପାଲଟିଛି ମରଣ ଯନ୍ତା। ଆମେ କହୁଛୁ ବ୍ୟାସନଗର ସହର ଓ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା କଥା। ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ ଯାତାୟାତ ପାଇଁ ନାନା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ସମସ୍ୟା ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ବାଜିରେ ଲାଗିଛି ଲୋକଙ୍କ ଜୀବନ।
ରାସ୍ତା ପାଲଟିଛି ମରଣ ଯନ୍ତା, ଖାଲ ଖମାରେ ଭର୍ତ୍ତି ରାସ୍ତା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରାଞ୍ଚଳର। ଜହ୍ନା ଛକଠାରୁ ବ୍ୟାସନଗର ସହର ମଧ୍ୟ ଦେଇ ଫାୟାର ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତ କରିବା ଏବେ କାଠିକର ପାଠ ହୋଇଛି। ସାଇକେଲ, ବାଇକ୍ ଓ କାର ଆଦି ଛୋଟ ଛୋଟ ଗାଡ଼ି କଥା ଛାଡ଼ନ୍ତୁ, ଟ୍ରକ୍ ଓ ବସ୍ ଆଦି ବଡ଼ ବଡ଼ ଗାଡ଼ିଗୁଡ଼ିକ ଏହି ରାସ୍ତା ଦେଇ ଯିବା ମୁସ୍କିଲ। ଏପରିକି ପାଦରେ ଚାଲି ଚାଲି ଯିବାକୁ ବି ଲୋକେ ଭୟ କରୁଛନ୍ତି। ରାସ୍ତାର ଏଭଳି ଦୁରାବସ୍ଥା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି, ଲୋକଙ୍କ ବହୁମୂଲ୍ୟ ଧନ ଜୀବନ ବି ଯାଉଛି। ଏହି ରାସ୍ତାଟି ଗୋଟିଏ ପଟେ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ କଳିଙ୍ଗନଗର ଶିଳ୍ପାଞ୍ଚଳ ରାସ୍ତା ଅବସ୍ଥା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି ଜଣାଇଛନ୍ତି।
ରାସ୍ତା ମଝିରେ ଯେଉଁ ଡିଭାଇଡର ରହୁଛି, ରାସ୍ତା ତ ଏକରେ ଚଉଡ଼ା କମ୍ ଅଛି, ତାକୁ ଡିଭାଇଡର କରାହେଉଛି। ସେ ଡିଭାଇଡର ରାସ୍ତା ପ୍ରତ୍ୟେକ ଦିନ ଦୁର୍ଘଟଣା, ଗାଡ଼ି ଘୋଡ଼ାଠୁ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଚୋରଦା ଛକ ବର୍ତ୍ତମାନ ଆସୁଛି ପାର୍ବଣ ଋତୁ, ଯେଉଁଟାକି ବ୍ୟାସନଗର ଗଣପର୍ବ କାଳୀପୂଜା, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଏଠି ବର୍ତ୍ତମାନ ଦେଖିବେ ଗାତ, ଆଣ୍ଠିଏ ଆଣ୍ଠିଏ ଗାତ, ଯେଉଁଟାକି ବର୍ଷା ଟିକିଏ ହେଲେ ଗାତ ଆଉ କେଉଁଠି ଅଛି ଜଣାପଡ଼ୁନି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଘଟଣା ଘଟୁଛି।
ନିମ୍ନମାନର କାମ କରୁଛି, ଯେଉଁଟାକି ରାସ୍ତାର ମଝିରେ ମଝିରେ ବହୁତ ଗାଡ଼, ସେଥିରେ ବହୁତ ଦୁର୍ଘଟଣା ଘଟୁଛି ପ୍ରତ୍ୟେକ ଦିନ। ସେଥିରେ ଯେଉଁ ଡିଭାଇଡ଼ର ବି କରିଛନ୍ତି, ସେଥିରେ ବି ବହୁତ ଅଣଚଉଡ଼ା ରାସ୍ତା, ସେଥିରେ ବି ବହୁତ ଡିଭାଇଡ଼ରରେ ଆକ୍ସିଡେଣ୍ଟ ହେଉଛି। ସ୍କୁଲ ପିଲାମାନେ ବି ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ରାସ୍ତାଟା କାମ କଲେ ଆମର ଏଠିକା ଯାଜପୁର ରୋଡ଼ ଏବଂ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେବେ।
ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ଦୀର୍ଘ 2 ବର୍ଷ ତଳେ ଟେଣ୍ଡର ହୋଇ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ମନ୍ଥର ଗତିରେ କାମ ଯୋଗୁଁ ରାସ୍ତା ନିର୍ମାଣ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅଣଚଉଡ଼ା ରାସ୍ତା ମଝିରେ କେତେକ ସ୍ଥାନରେ ଡିଭାଇଡର କରାଯାଇଥିବାରୁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଏଥିସହିତ ଡିଭାଇଡର କରିବା ପାଇଁ ରାସ୍ତା ମଝିରେ ନାଳ ସଦୃଶ୍ୟ କରି ଠିକାଦାର ଛାଡ଼ି ଦେଇଛନ୍ତି, ଯାହା ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ବଢ଼ାଉଛି। ରାସ୍ତାର ଏଭଳି ଅବସ୍ଥା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ବ୍ୟାସନଗର ସହରରେ ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରାସ୍ତା ସମସ୍ୟାର ସମାଧାନ କରିବାକୁ ସହରବାସୀ ଦାବି କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ 2 ବର୍ଷ ତଳୁ ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ବଡ଼ ବଡ଼ ଖାଲ ରହିଛି, ଡିଭାଇଡର ଠିକ୍ ଭାବରେ କରାଯାଇ ନାହିଁ, ୱାଇଡ଼ନିଂ ଠିକ୍ ଭାବରେ ହେଉନାହିଁ, ରାସ୍ତାରେ ଖାଲ ଅଛି। ତେଣୁ ଇଏ ତ ଉନ୍ନତି କରିବା ବଦଳରେ ଅବନତି କରୁଛନ୍ତି। ଯେଉଁଠି ଯାହା କରିବା କଥା ରାସ୍ତାକୁ ଠିକ୍ ଢଙ୍ଗରେ ନ କଲେ ସହରବାସୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଆନ୍ଦୋଳନର ଇଏ ରୂପ ନେବ।
ସେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛି। ତେଣୁ ଆମେ ବର୍ତ୍ତମାନ ଏ ବର୍ଷା ପରେ ପରେ ଆଉ ଟିକେ ଏକ୍ସପେଡାଇଟ୍ କରିବା ଏବଂ ଲୋକଙ୍କୁ ଆମେ ଯେତେ ଶୀଘ୍ର ପାରିବା ଶୀଘ୍ର ରୋଡ଼ଟିକୁ ହ୍ୟାଣ୍ଡ ଓଭର ଦେବୁ। ଆଉ ଯେଉଁଠି ଆପଣମାନଙ୍କର ଅଭିଯୋଗ ହେଉଛି, ଲୋକଙ୍କର ଅଭିଯୋଗ ହେଉଛି ଯେ ନିମ୍ନମାନର କାମ ହେଇଛି, ସେମିତି କେବେ ଆମେ ବରଦାସ୍ତ କରିବୁ ନାହିଁ। ଆମେ ସେ ପୋର୍ସନ୍ ଗୁଡ଼ାକ ପର୍ସନାଲି ଯାଇକି ଭିଜିଟ୍ କରିବୁ। ଯଦି ବି ସେଭଳି କିଛି ଆମେ ପାଉ, ସେ ପୋର୍ସନ୍ ଗୁଡ଼ାକ ପୁନର୍ନିର୍ମାଣ କରିବାର ତାହା ପଇସାରେ କଣ୍ଟ୍ରାକ୍ଟର ନିଜେ ହିଁ କରିବ।
ଏହି ରାସ୍ତାଟି ଜିଲ୍ଲାର ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।